ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଛି ରାଜ୍ୟ ନିର୍ବାଚନ ଆୟୋଗ। ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରାଯିବ। 2021 ନଭେମ୍ବର 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିଲେ ତାଲିକାରେ ସାମିଲ କରିବାକୁ ଆବେଦନ କରିପାରିବେ। 16 ନଭେମ୍ବର ସମସ୍ତ ପଞ୍ଚାୟତରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ କରାଯିବ। କୌଣସି ଦାବି କିମ୍ବା ଆପତ୍ତି ଅଭିଯୋଗ ଥିଲେ ନଭେମ୍ବର 23 ତାରିଖ ସୁଦ୍ଧା ଇଲେକ୍ଟୋରାଲ ରେଜିଷ୍ଟର ଅଫିସରଙ୍କ ନିକଟରେ ଆବେଦନ କରିପାରିବେ। 24ରୁ 26 ନଭେମ୍ବର ମଧ୍ୟରେ ସମ୍ପୃକ୍ତ ଅଧିକାରୀ ଏହାର ଯାଞ୍ଚ କରିବେ। ଚିଠା ଭୋଟର ତାଲିକାଙ୍କୁ ନେଇ ଯେଉଁମାନଙ୍କର ଅସନ୍ତୋଷ ଥିବ, ସେମାନେ 29ରୁ 30 ନଭେମ୍ବର ମଧ୍ୟରେ ବିଡିଓଙ୍କ ପାଖରେ ଆବେଦନ କରିପାରିବେ। 1ରୁ 2 ଡିସେମ୍ବର ମଧ୍ୟରେ ବିଡିଓ ଅଭିଯୋଗର ଯାଞ୍ଚ କରି ନିଷ୍ପତ୍ତି ନେବେ। 6 ଡିସେମ୍ବରରେ ଚୂଡ଼ାନ୍ତ ଭୋଟର ତାଲିକା କମିଶନଙ୍କ ନିକଟରେ ଦାଖଲ ହେବ। 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଆସିବ। 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିପାରେ ଭୋଟ ଗ୍ରହଣ ସମୟ। ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେଉଥିଲା। ହେଲେ ଏଥର ଗଣିତ ବୁଥରେ ନ ହୋଇ ବ୍ଲକରେ ହେବାକୁ ଥିବାରୁ ଭୋଟ ଗ୍ରହଣ ଅବଧି ବଢ଼ାଇବାକୁ ରାଜନୈତିକ ଦଳ ଦାବି କରିଥିଲେ। ଗତ 6 ତାରିଖରେ ବସିଥିବା ସର୍ବଦଳୀୟ ବୈଠକରେ ଭୋଟ ଗ୍ରହଣ ଅବଧି ସହ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା ବୃଦ୍ଧି କରିବାକୁ ବି ଦାବି ହୋଇଥିଲା।